ଯିବ କି ଗାଁ କି? ଆଁ?
ନାଇଁ, କାଲିକି କାଲି ସନ୍ଧ୍ୟା କରିବି, ନହେଲେ ପରଦିନ।
ହଁ, ଏବେ ଗାଡ଼ି ଅଛି କି? କୋଉଠି ବସିବ? ବରମୁଣ୍ଡା। ବରମୁଣ୍ଡା ଯିବାର କେବେ ଯାଉଛି? ରାତି? ପାଖ ହେଇଥିବ ବରମୁଣ୍ଡା, ସେଥିପାଇଁ ତ ଲେଟ୍ରେ ଯାଉଛି। କି ଆମେ ଯାଇଥିଲା ଏଟା ବରମୁଣ୍ଡା। ମୁଁ ସେ ଆଉ ଗୋଟେ ସେ ଯେନ୍ ବଡ଼ଟା ସେଟା ବରମୁଣ୍ଡା ବୋଲୁଛି, ଯେନ୍ ସଜାଇଛନ୍ତି ଯେ ବସଷ୍ଟାଣ୍ଡ। ଆରେ ଏପଟେ ସଜେଇ ନାହିଁ ଯେ ଯେନ୍ ଆମେ ଯାଇଥିଲୁ ଯେ। ଓହୋ, ମୁଁ ଦୁଇଟା ଅଛି ବୋଧେ। ଏଟା ସେ କଣ ବେଶୀ କଥା କହୁଛି। ଏବେ କଣ ଧରିକିରି ଆସିଥିଲ? ଆଁ? କିଏ ଦେଲେ କି? କିଏ ତମେ ନିଜେ କଲ କି? ଆଁ?
ମୁଁ ନୁହେଁ, ମ୍ୟାଡାମ।
ଓ, ତମର ମ୍ୟାଡମ। ଭଲ, ତମ ମ୍ୟାଡମ ମାନେ ଦଉଛନ୍ତି ବୋଲି ସିନା। ମୁଁ କଣ ପାଇଁ ଚାଟିବି କହୁନୁ? ଛି, ଛି। ଏ ଜରି ଯାକ ଚାଟ। ଆଁ, ଚାଟିଲେ ହେବନି? ଚାଟୁଛନ୍ତି ଦେଖ, ଛି ଅବସ୍ଥା। ହଁ, ଟେଷ୍ଟ ହଉଛି। ଭଲ। କଣ ହେଲା କହୁନୁ? କୁଆଡେ ମଶା ବାହାରୁଛି?
ଏ ଭିତରେ ସବୁ ମୂଷା ସେ କଣାରେ ପଶୁଛନ୍ତି।
କୋଉ କଣାରେ? ମାନେ ସେ ଭିତରେ ପଶୁଛନ୍ତି? ମୋର ବୁଝି ତମ କଥା ବୁଝିଲି ନାହିଁ।
ସେ ଫାଙ୍କା ଅଛି, ଦେଖାଯାଉନି?
ହଁ, ଫାଙ୍କା ତ ଅଛି ଯେ, କଣ ଅସୁବିଧା କଣ?
ଅସୁବିଧା କଣ ହେଲା? ମୂଷା ଆସିକି ଦେଖେ, ସେ ସବୁ ମାଟି ଯାକ ବାହାର କରିଛି।
କୁଆଡେ ହୋଲ ଅଛି?
ସେଥିପାଇଁ ଷ୍ଟାଣ୍ଡ ଟା କାଢିଦେବ।
ସେଟା
ଗୋଟେ କାଢିଦେବ।
ଆଁ?
ସେ ଦଉଡ଼ି ଫିଟାଅ, ସେ ଦଉଡ଼ି ଅଛି କରିକି ଫାଙ୍କା ହଉଛି।
ତମେ ତ ସବୁ ପୁରା କାମ ଯାକ ଉଲ୍ଟା ଯାକ କରୁଛ, କିଛି କାମ ତ ନାହିଁ, ସବୁ ଖାଲି ଉଲ୍ଟା ଯାକ କରୁଛ। ହେଲା। ହ୍ୟାଲୋ ଗାଇସ୍, ଆଉ ଏଇଟା କାଢିବା ପାଇଁ କହୁଛନ୍ତି ସେବ। ଆଉ କଣ ପାଇଁ ଏପଟେ ପଟେ ମଶା ଯାଉଛି, କୋଉ କୋଉ ପଟେ ପଟେ ଯାଉଛି, ମାଟି ସବୁ ତଲେ ପଡ଼ିଯାଇଛି, ସେଥିପାଇଁ କହୁଛନ୍ତି ମା। ଏଠି ମାର୍ବଲର ଘରେ କେମିତି ମୂଷା ଯାକ ଯାଉଛନ୍ତି ମୁଁ ବି ଜାଣିନାହିଁ। ବର୍ତ୍ତମାନ ଏଟା ଖୋଲିଦେବା ତାଙ୍କ ହିସାବରେ, ତାଙ୍କେ ଜାଣିଛନ୍ତି କିଚେନର କାମ, ଆମେ ତ ଜାଣିନା। ତାଙ୍କ କାମରେ ଆମେ କାମ କରିବା। ଖାଲି ଏଇଟା ଯାକ ପୁରା ତଲେ ଉପରେ ତଲେ ଉପରେ ତଲେ ଉପରେ ଇଏ ଲାଗ କିଛି ନା। ନାଇଁ, ଫେର ଯାକ ଏଠି କଣ ଛାଲିକିନା ସବୁ ମୂଷା ଖାଉଥିଲା। ଏଇଟା ସେମିତି କାଟିଥିଲେ ତ ହେଇଥାନ୍ତା। ହଁ, କଣ?
ସେ ଉପରେ ଚଢ, ତାପରେ କାଢିବ। ତା ଖସିବ, ଦେଖ, ଖସି ପଡିବ, ପାଣି ପଡିଛି।
ମୂଷାମାନଙ୍କ ଲାଗି ବୋଧେ ଡୋର କରିଦେଇଛି। ହାତ ଭଲ ହାତ ହେଇଛି, ସେଥିପାଇଁ ତ।